ମାର୍ଗଶିର ମାସ ସବୁବେଳେ ମନେ ହୁଏ କି ଏମିତି ଟାଇପ୍ର ଆମେ ବ୍ୟଞ୍ଜନ ବନେଇବୁ ଯେଉଁଟାକି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବୁ, ବା ସେମିତି ଟାଇପ୍ର ଆଜି ଆମେ ଚାଲନ୍ତୁ ବନେଇବା ଶାକର, ମାଙ୍କର ଅତି ପ୍ରିୟ ସେ ଶାକର। ତେଣୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ଜାଣିବେ। ଛୋଟ ମୋଟ ଯଦି କୌଣସି କିଛି ଭୁଲ ଥାଏ ତ ତାକୁ ଇଗ୍ନୋର କରିବେ, ଆଉ ସେସବୁ ଭୁଲକୁ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ତ ମୁଁ ନେକ୍ସଟ ଟାଇମ୍ ବନେଇଲା ବେଳେ ମୋତେ ସେସବୁର ମୁଁ ସଂଶୋଧନ କରିକି ବନେଇବି। ତ ଭଗବାନଙ୍କ ପାଖରେ ତ ଦିଆଯାଉଥିବା ପ୍ରସାଦକୁ ଆମେ କେହି ବି ସେମିତି ଟାଇପ୍ର ଜାଣିନାହୁଁ କେଉଁ ଟାଇପ୍ର ବନାଯାଏ, କିନ୍ତୁ ତାକୁ ଆଧାର କରିକି, ତା'ର ଟେଷ୍ଟକୁ ଆଧାର କରିକି ଆମେ ଏବେ ବନେଇବା। ଯେଉଁଟା ବି ମୁଁ ବଡ଼ମାନଙ୍କଠୁ ଜାଣିଛି ବା ସେତିକିକୁ ହିଁ ମୁଁ ଦେଖାଇବା ପାଇଁ ଚାହୁଁଛି। ତ ତେଣୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଶାକର ପାଇଁ ଗୋଟେ ଛୋଟ ଖଣ୍ଡ ମାଖନ ବା ବୋଇତାଳୁ ବା ବୋଇତି କଖାରୁ ତାକୁ ନେବା, କିନ୍ତୁ ତା'ର ଚୋପାକୁ ଛଡ଼େଇବା ନାହିଁ। ସାଧାରଣତଃ ପ୍ରସାଦ ହିସାବରେ ଯେଉଁଟା ନିଆଯାଇଥାଏ ତାକୁ ଚୋପା ଛଡ଼ାଯାଏନି, ତ ମୁଁ ଚୋପାକୁ ଛଡ଼ଉ ନାହିଁ। ଯଦି ଆପଣମାନେ ଚାହିଁବେ ତ ଚୋପାକୁ ଛଡ଼େଇକି ବି ବନେଇ ପାରିବେ। ତ ଏଇ ଯେ ବୋଇତାଳୁକୁ ବା ମାଖନକୁ ଆମେ ଏବେ ଛୋଟ ଛୋଟ ଖଣ୍ଡର କାଟି ନେବା। ବୋଇତାଳୁ ବା ବୋଇତି କଖାରୁକୁ ତାକୁ ଏମିତି ଟାଇପ୍ର ପିସ୍ରେ ମୁଁ ଏବେ କାଟିକି ରଖିନେଲି। ଏବେ ଫାର୍ଷ୍ଟ ଗୋଟେ କରେଇକୁ ଗରମ କରିନେବା। କରେଇକୁ ଗରମ କରିକି ସେଥିରେ ଆପଣ ଘିଅ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ, ତେଲ ଚାହିଁଲେ ବି ତେଲ ଦେଇକି କରିପାରିବେ। ତ ମୁଁ ଏଇଠି କିନ୍ତୁ ରିଫାଇନ୍ ତେଲ ନେଇଛି ଗୋଟେ ଚାମଚ। ଗୋଟେ ଚାମଚ ତେଲ ପକାଇବା ପରେ ସେଥିରେ ଏବେ ଦେଇଦେବା ଗୋଟେ ଚାମଚ ଜିରା। ଜିରାକୁ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଫୁଟିବା ପରେ ସେଥିରେ ଦୁଇଟା ତେଜ ପତ୍ର ଦେଇଦେବା। ଆଉ ସେ ଯେଉଁ ଅଦାକୁ ଗୋଟେ ଛୋଟ ଖଣ୍ଡଟେ, ମାନେ ଯେଉଁଟାକି 1 ଇଞ୍ଚ ଲମ୍ବାର ହେବ, ଅଦାକୁ ଆମେ ଛେଚିକି ସେଇଠି ମିଶାଇଦେବା। ତ ଅଦାକୁ ଏଠି ଭଲକି ଭାଜି ନେବା। ଭଲକି ଭାଜି ହେବା ପରେ ଏଇଥିରେ ଏବେ ମିଶାଇଦେବା ଆମେ ଯେ ବୋଇତି କଖାରୁ ବା ବୋଇତାଳୁକୁ କାଟିକି ରଖିଛୁ, ବା ସେଟାକୁ ମିଶାଇଦେବା। ମିଶାଇ ଦେଇକି ଟିକେ ଏବେ ଅଦା ଆଉ ଜିରା ସହିତ ଭାଜିଦେବା। 10-15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା ପରେ ଏଥିରେ ଏବେ ଦେଇଦେବା ଆବଶ୍ୟକ ମୁତାବକ ଲୁଣ, ଆଉ ତା ସହିତ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଦେଇକି ଏବେ ଗୋଳେଇ ନେବା। ଗୋଳେଇକି ଆଞ୍ଚକୁ ଏବେ ସ୍ଲୋରୁ ମିଡ଼ିୟମ୍ ରଖିକି ଟିକେ କଭର୍ କରିଦେବା, ଯେମିତିକି ବୋଇତି କଖାରୁର ଉପରଟା ହାଲକା କି ଟିକେ କଟେଡ଼ ହେଇଯିବ, ତ ସେଇଟା ଅଧିକା ଘାଣ୍ଟି ହେବ ନାହିଁ, ତା ଲୁକ୍ଟେ ବି ରହିବ। ଗୋଟେ ମିନିଟ୍ ପରେ ଏବେ ଦେଖୁଛି, ଦେଖନ୍ତୁ ଆମର ଯେଉଁ ବୋଇତି କଖାରୁଟା ତା ଦେହରୁ ଯେତିକି ପାଣି ବାହାରିବା କଥା ଲୁଣ ହଳଦୀ ମିଶିବା ପରେ ସିଏ ବି ବାହାରିଗଲାଣି। ଏବେ ଏଇଥିରେ ଆମେ ମିଶାଇ ଦେବା ପାଣି। ତ ବୋଇତି କଖାରୁ ଠିକ୍ ସିଝିବା ଭଳିଆ ଏବେ ପାଣି ଦେଇଦେବା। ପାଣି ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମେ କଭର୍ କରିକି ଛାଡ଼ିଦେବା। ଗୋଟେ ଚାମଚ ଭଳିଆ ତେନ୍ତୁଳିକୁ ମୁଁ ଏବେ 10ରୁ 15 ମିନିଟ୍ ହେଇଗଲାଣି ପାଣିର ତାକୁ ଭିଜେଇକି ରଖିଥିଲି। ଏବେ ଏମିତି ଦଳିଦେବା, ଆଉ ତାପରେ ତେନ୍ତୁଳିର ଯେଉଁଟା ରସ ତାକୁ ହିଁ ଆମେ ଏବେ ବାହାର କରିନେବା। କିଛି ଟାଇମ୍ ଏମିତି ଦଳିଲା ପରେ ତାର ଏଇ ଯେ ଖଦଡ଼ ଅଂଶଟା ବାହାରିବ ତାକୁ ଆମେ ବାହାର କରିକି ଫୋପାଡ଼ି ଦେବା। ତ ଏ ଯଦି ଆପଣଙ୍କ ପାଖରେ ଥିବା ତେନ୍ତୁଳି ଅଧିକା ଖଟା ଥିବ ତେବେ ତାକୁ ଟିକେ କମ୍ ମାତ୍ରାରେ ଦେବେ, ଯଦି କମ୍ ଖଟା ଥିବ ଅଧିକା ଦେବେ। ତେନ୍ତୁଳିର ଖଟାପଣକୁ ଦେଖିକି ଆପଣମାନେ ଏଇଠି ତେନ୍ତୁଳିର ରସକୁ ମିଶାଇବେ। ଏଇଟା ଦେଖନ୍ତୁ ଏବେ ହେଇଗଲା, ମୁଁ ଆକୁ ଏଠି ବାହାର କରିନେଉଛି। ମିନିଟ୍ ପାଖାପାଖି ହେଇଗଲାଣି। ଏଠି ଆମର ବୋଇତି କଖାରୁକୁ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି, ସିଝି ଆସିଲାଣି। ଅଧିକା ସେମିତି ଟାଇପ୍ର ମାନେ ପୁରା ସିଝି ନାହିଁ, 80-90% ସିଝିଗଲାଣି। ଏବେ ଏଇ ଟାଇମ୍ରେ ଆମେ ଯେ ତେନ୍ତୁଳିର ରସକୁ ବାହାର କଲୁ ବା ସେ ତେନ୍ତୁଳିର ରସ ବି ଦେଇଦେବା। ଦେଇକି ଏବେ ଗୋଳେଇ ଦେବା। ଗୋଳେଇକି ଏବେ ଫୁଟିବା ପାଇଁ ଆଉ ଏଇଠି ଗୋଟେ ମିନିଟ୍ ଛାଡ଼ିବା। ଗୋଟେ ମିନିଟ୍ ଫୁଟିବା ପରେ ଏବେ ଦେଖନ୍ତୁ ଆମର ଝୋଳ ବି କମି କମି ଆସିଲାଣି। ଏଇ ଟାଇମ୍ର ଦେଇଦେବା ଆମେ ଏଇଠି 2 ଚାମଚ ଗୁଡ଼। ଯଦି ଆପଣଙ୍କ ପାଖରେ ଗୁଡ଼ ନଥିବ କି ଗୁଡ଼କୁ ଆଭଏଡ଼ କରୁଥିବେ କି ପସନ୍ଦ କରୁନଥିବେ, ଚିନି ଦେଲେ ବି ଚଳିବ। ତ ଆପଣଙ୍କ ଟେଷ୍ଟ ମୁତାବକ ଏଇଠି ଟିକେ ଗୁଡ଼ କିମ୍ବା ଚିନିକୁ ଆଡ଼୍ କରିଦେବେ। ତ ଯେ ଖଟା ମିଠା ସେ ଯେ ଚଟପଟା ଶାକରର ମାନେ ଟେଷ୍ଟ ଏଇଠୁ ହିଁ ଆସିଯାଏ। ଗୁଡ଼ ବି ଥିବ ସେତିକି ମାତ୍ରାରେ ମିଠା ମିଠା ମାନେ ଲାଗୁଥିବ, ତା ସହିତ ଖଟା ବି ଲାଗୁଥିବ, ବହୁତ ହିଁ ଟେଷ୍ଟ ଲାଗେ। ଯେଉଁଟାକି ଅରୁଆ ଭାତ ସହିତ ତ ତାର ଯେ ଟେଷ୍ଟ ସେଟା ମାନେ କହିଲେ ହିଁ କହିହେବନି, ଏତେ ଟେଷ୍ଟି ଲାଗେ। ଆପଣମାନେ ନିହାତି ଏମିତି ଟାଇପ୍ର ଗୁରୁବାର ଦିନ ପ୍ରସାଦ ବନେଇକି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଦେବା ସହିତ ଆପଣମାନେ ବି ନିଜେ ବି ଖାଆନ୍ତୁ, ବହୁତ ହିଁ ଭଲ ଲାଗେ। ଖାଲି ଗୁରୁବାର ନୁହେଁ, ଯେକୌଣସି ପୂଜା ପାଠ ଦିନ ମଧ୍ୟ ଅରୁଆ ଭାତ ସହିତ ଗୋଟେ ବହୁତ ବଢ଼ିଆ ତରକାରୀଟେ। ଏବେ ପୁଣି ଫୁଟିବା ପାଇଁ ଛାଡ଼ିଦେବା ଆଉ ଗୋଟେ ମିନିଟ୍ ପାଖାପାଖି। ଗୁଡ଼ଟା ବି ପୁରା ମେଲ୍ଟ କରିଯିବ। ତାଙ୍କର ସେଇ ପ୍ରିୟ ଶାକର ପାଇଁ ଏବେ ଗୋଟେ ମସଲାଟେ ପ୍ରିପାରେସନ୍ କରିବା, ଯେଉଁଥିରେ କି ଗୋଟେ ବଡ଼ ଇଲାଇଚି ନେଇଛି, ଆଉ 10ରୁ 15ଟା ହେବ ଗୋଲମରିଚ, 4ଟା ଲବଙ୍ଗ, 2 ଖଣ୍ଡ ଏମିତି ଟାଇପ୍ର ଡାଲଚିନି ନେଇଛି, ତା ସହିତ ଗୋଟେ ଚାମଚ ଆମର ପାନମହୁରି ନିଆହେଇଛି। ଏସବୁକୁ ଦେଇକି ଆମେ ହେମଦସ୍ତାର ହେଉ କିମ୍ବା ଗ୍ରାଇଣ୍ଡର ଜାର୍, ଯେଉଁଟାକି ଛୋଟ ଜାର୍ର ଦେଇକି ବି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ୟାର ପାଉଡ଼ରଟେ ବନିଯିବ। ଅତି ପାଉଡ଼ର କରିବାନି, ଟିକେ ଦରଦରା କରିକି ଆମେ ଏବେ ୟାର ପାଉଡ଼ରଟେ ବନେଇବା। ଏବେ ଚାଲନ୍ତୁ ଆମେ ଏଇ ଯେ ଶାକରକୁ ଟିକେ ତଡ଼କା ଦେଇଦେବା। ତ ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ର ଗୋଟେ ଚାମଚ ଗୁଆ ଘିଅ ନେଉଛି। ଯଦି ଆପଣମାନେ ଘିଅକୁ ଏଭଏଡ଼ କରିବେ ବି କି ଆପଣଙ୍କ ପସନ୍ଦ ମୁତାବକ ତେଲର ବି କରିପାରିବେ। ତ ଏଠି ଗୋଟେ ଚାମଚ ଗୁଆ ଘିଅ ନେବା ପରେ ଘିଅକୁ ଗରମ ହେବା ପାଇଁ ଟିକେ ଛାଡ଼ିବା। ଘିଅ ଗରମ ହେବା ପରେ ସେଥିରେ ଗୋଟେ ଚାମଚ ଆମେ ଏବେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତାପରେ ସେଥିରେ ଦେଇଦେବା 2ଟା ଶୁଖା ଲଙ୍କା। ଆଉ ହଁ, ଏଇଥିରେ ମୁଁ ଦେଉଛି ଏଠି 2 ପିଞ୍ଚ ହେବ ହିଙ୍ଗୁ। ଯଦି ଆପଣଙ୍କ ପାଖରେ ହିଙ୍ଗୁ ଥିବ ଦେବେ, ନଥିଲେ ତାକୁ ଏଭଏଡ଼ କରିବେ। ତ ଏବେ ଏ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଦେଇଦେବା ଗୋଟେ ଭୁର୍ସୁଙ୍ଗା ପତ୍ର। ଏବେ ଟିକେ ଭାଜିଦେବା। ଏଇ ଯେ ଗରମ ତେଲର ଏବେ ଭୁର୍ସୁଙ୍ଗା ପତ୍ରଟା ହିଁ ଭାଜି ହେଇଯିବ ଆଉ ତାର କଲର୍ କିଛି ଖରାପ ହେବନି। ଯଦି ଆମେ ଗ୍ୟାସ୍କୁ ଜଳେଇ ଦେବା, ପୁରାପୁରି ସେମିତି ଭାଜିବା, ତ ଭୁର୍ସୁଙ୍ଗା ପତ୍ରର କଲର୍ଟା ପୁରାପୁରି ବ୍ଲାକ୍ ହେଇଯିବ। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚର ଗୋଟେ ଚାମଚ ହେବ, ଯଦି ଗୋଟେ ବଡ଼ ଚାମଚର ଦେଖିବେ ସେଥିରେ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର। ଏସବୁକୁ ଏବେ ଟିକେ ଭାଜିଦେବା। ଏବେ ଏଥିରେ ଆମେ ମିଶାଇଦେବା। ତାପରେ ସାଙ୍ଗେ ସାଙ୍ଗେ ଏବେ କଭର୍ କରିଦେବା। ୟାର ସବୁ ଫ୍ଲେଭରକୁ ମାନେ ଭିତରେ ରହିବ, ବହୁତ ବଢ଼ିଆ ଗୋଟେ ବାସ୍ନାଟେ ବି ଆସିଯିବ। ଚାଲନ୍ତୁ, 15-20 ସେକେଣ୍ଡ ହେଇଗଲାଣି। ଏବେ ତାକୁ ଭଲକି ଏବେ ଆମେ ଗୋଳେଇ ନେବା। ଆମେ ମିଶାଇ ଦେବା। ଆମେ ଯେ ସେ ତାର ସ୍ପେଶିଆଲ ମସଲାଟେ ବନେଇଥିଲୁ, ସେ ମସଲାକୁ ଦେଇଦେବା। ଆଉ ତା ସହିତ ନଡ଼ିଆ କୁରା ମୁଁ ଏଠି ଅଧା ଗିନା ପାଖାପାଖି ନେଇଛି, ତ ସେ ନଡ଼ିଆ କୁରାକୁ ବି ଏଠି ଦେଇଦେବା। ଦେଇକି ପୁରାପୁରି ଭଲକି ଗୋଳେଇ ନେବା। ଏବେ ଭଲକି ଗୋଳେଇ ନେବା। ଗୋଳେଇକି ଆକୁ କଭର୍ କରିକି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଜିର ଏ ବନେଇବା ମୋ ପ୍ରୋସେସ୍, ଯେଉଁଟାକି ଆମର ଶାକର, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଖଟାଟେ। ତ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଭିଡ଼ିଓକୁ ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ବନେଇକି ମା ଲକ୍ଷ୍ମୀଙ୍କ ପାଖରୁ ପ୍ରସାଦ ଲଗେଇବେ। ଏଇଟା ହିଁ ମୋର ଗୋଟେ ଛୋଟ ପ୍ରୟାସ। ସମସ୍ତେ ମା ଲକ୍ଷ୍ମୀଙ୍କୁ ଏମିତି ଟାଇପ୍ର ସବୁ ପ୍ରସାଦ ବନେଇକି ମାଆଙ୍କୁ ପ୍ରସନ୍ନ କରନ୍ତୁ ଆଉ ସମସ୍ତଙ୍କୁ ଭଗବାନ ଖୁସିରେ ରଖିବେ ବୋଲି ମୋର ଭରସା। ତ ଏବେ କଭର୍ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ହଁ, ଆଜି ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥିବେ କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତ ଏବେ ଆମେ ଆଞ୍ଚକୁ ପୁରା ସ୍ଲୋ କରିଦେବା। ସ୍ଲୋ କରିକି ଆକୁ ଏଠି ଗୋଟେ ମିନିଟ୍ ଫୁଟିବା ପାଇଁ ପୁରା ଛାଡ଼ିଦେବା। ସବୁ ବାସ୍ନା ଗୁଡ଼ା ଯେଉଁଟା ସବୁ ପୁରା ସେଟ୍ ହେଇଯିବ ଆଉ ଏଇ ଶାକରର ତା ବାସ୍ନାଟା ବହୁତ ବଢ଼ିଯିବ। ଗୋଟେ ମିନିଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ତା ଦେଖାଯାଉଛି ଆଉ ବାସ୍ନା ତ ପୁରା ଘର ମହକି ଗଲାଣି। ଆପଣମାନେ ନିହାତି ବନେଇବେ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଶାକର। ଆପଣମାନେ ଏମିତି ଟାଇପ୍ର ବନେଇକି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ଲଗାଇବା ସହିତ ନିଜେ ମଧ୍ୟ ପୂଜା ପାଠ, ଉପାସ ବ୍ରତର ଅରୁଆ ଭାତ ସହିତ ବି ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।